Jay Jagannath friends, good morning. If you want to fly, you have to give up things that weight you down. ଏଇଟା ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, ଯଦି କେବେ ଶୁଣିଥିବ ଜାଣିଥିବ ଆ ବିଷୟରେ। ଏହାର ଅର୍ଥ ହେଉଛି, ତୁମମାନଙ୍କୁ ଯଦି ଉପରକୁ ଉଡ଼ିବାର ଅଛି, ତାହେଲେ ଯେଉଁ ଜିନିଷଟା ତୁମକୁ ଅଧିକ ମାନେ ଓଜନିଆ ଲାଗୁଛି, ଯାହାଦ୍ୱାରା କି ତୁମେ ଉପରକୁ ଉଠି ପାରୁନ, ତାକୁ ସବୁ ତୁମକୁ ତଳେ ଛାଡ଼ି ଦେଇକି ଆସିବାକୁ ହେବ। ମାନେ ତୁମକୁ ସେ ଜିନିଷଟାକୁ ତୁମ ଲାଇଫ୍ରୁ କାଢ଼ିଦେବାକୁ ହେବ। ଆମେ ଯେତେବେଳେ ଫ୍ଲାଇଟ୍ରେ ଯାଉ ବା ଯେତେବେଳେ ଯାଉ ଏରୋପ୍ଲେନ୍ରେ, ତ ଆମେ ଆମର କ'ଣ ଲଗେଜ୍ ଚେକ୍ କରାଯାଏ ନା, କେତେ ଓଜନ ଅଛି, କ'ଣ ଅଛି। ତ ଯେତିକି ଥାଏ ଆମେ ସେଇ ଅନୁସାରେ ହିଁ ସେତିକି ନେଉ, ତା'ଠାରୁ ଅଧିକ ନେଉନା। ଅଧିକ ନେଲେ ଆମକୁ ଫାଇନ୍ ପଡ଼େ। କିନ୍ତୁ ଯେତେବେଳେ ଆମେ ଟ୍ରେନ୍ରେ ଯାଉ କି ବସ୍ରେ ଯାଉ, ତ ସେତେବେଳେ କ'ଣ ଲଗେଜ୍ ଆମର ଚେକ୍ କରାଯାଏ, କେତେ ୱେଟ୍ ଅଛି, କ'ଣ ଅଛି, ଆମକୁ ମପାଯାଏ, କେତେ କ'ଣ ନେଉଛେ ଆମେ, କିଛି ଚେକ୍ କରାଯାଏ କି? ସେସବୁ କିଛି ହୁଏନି। ତ ସେତେବେଳେ ଆମେ କ'ଣ ରାସ୍ତାରେ ଯାଉ, ଚାଲିକି ଯାଉ। କିନ୍ତୁ ଯେତେବେଳେ ଫ୍ଲାଇଟ୍ରେ ଯାଉ, ଆମେ ସେତେବେଳେ ଉପରକୁ ଉଠୁ। ତ ଏଇ ପ୍ରୋଭର୍ବଟା ଏଇଠୁ ଆସିଛି। ଆଉ ଗୋଟେ ଭଲ ଉଦାହରଣ ହେଉଛି, ଯେତେବେଳେ ରକେଟ୍ ଆମର ଲଞ୍ଚିଂ ହେଲା, ଚନ୍ଦ୍ରୟାନ 3, ତା'ର ଯେତେବେଳେ ଆମେ ଦେଖିଥିଲେ, ତ ସିଏ ତା'ର ସବୁ ଏତେ ସାରା ପାର୍ଟ ନେଇକି ଯାଇଥିଲା, କିନ୍ତୁ ଗୋଟିଏ ଛୋଟିଆ ପାର୍ଟଟାକୁ ସିଏ ଉପରକୁ ନେଇକି ଗଲା, ଆଉ ସବୁ ତଳେ ଫୋପାଡ଼ି ଦେଇକି ଗଲା, କାରଣ ତାକୁ ଉପରକୁ ଉଠିବାର ଅଛି। ତ ଉପରକୁ ଉଠିବାକୁ ହେଲେ ଆମକୁ ସବୁ ଜିନିଷ ତଳେ ଛାଡ଼ି ଦେଇକି ଆସିବାକୁ ହେବ। ମାନେ ଯେଉଁ ଜିନିଷଟା ଆମକୁ ଅଧିକ ଟାଣୁଛି, ଯାହାଦ୍ୱାରା ଆମେ ଉପରକୁ ଉଠି ପାରୁନେ, ଯାହାର ଭାରଟା ଆମ ଉପରେ ଅଧିକ ପଡ଼ୁଛି, ଯାହାଦ୍ୱାରା ଆମେ ଆଗକୁ ଯାଇପାରୁନେ, ସେସବୁକୁ ଆମକୁ ଲାଇଫ୍ରୁ ବିଦାୟ ଦେବାକୁ ହେବ। ଯେମିତିକି ମାନେ ଏ ଏଜ୍ଟା ହେଉଛି କ'ଣ ନା ସାଙ୍ଗସାଥି, ମଜାମସ୍ତି, ଗପସପ ଏସବୁ। ଆମେ ଯେତେବେଳେ କଲେଜ ଟାଇମ୍ରେ, ମୁଖ୍ୟତଃ +3 ଟାଇମ୍ରେ ଆମେ ପାଠ ପଢ଼ିବା ସମୟରେ ବହୁତ ସାରା ଏମିତି ଗପସପ ଚାଲେ, କ'ଣ ହୁଏ ଆମ ସହ, କେତେ କ'ଣ ସବୁ ଚାଲେ। ତ ସାଙ୍ଗସାଥି ବହୁତ ହଉ, ଆଉ କିଏ କ'ଣ ଗୋଟେ କଲା ତା ବିଷୟରେ ଗପସପ, ସିଏ କ'ଣ କଲା, ଇଏ କ'ଣ କଲା, ମୋ ବିଷୟରେ ସିଏ କ'ଣ କହିଲା, ସିଏ ମୋତେ କ'ଣ କହିଲା, ସିଏ ମୋତେ ଏମିତି କହୁଛି, ସିଏ ତୋ ବିଷୟରେ ଏଇଆ କହୁଛି, ସେଇଆ କହୁଛି। ତ ସେସବୁ ଶୁଣିବାଟା ଛାଡ଼ିଦିଅ। ସେଇଟା ତୁମେ ଶୁଣିକି ତୁମର ହିଁ ଟାଇମ୍ ଲସ୍ କରୁଛ, ଆଉ କିଛି ବି କରୁନ। ଆଉ ତା'ର ଯେଉଁ ଭାରଟା ତୁମ ମୁଣ୍ଡ ଭିତରେ ରହିଲା, ସିଏ ତୁମକୁ କେବେ ବି ଆଗକୁ ବଢ଼େଇ ପାରିବନି। ତ ସେସବୁ ଜିନିଷ ବାଜେ ଜିନିଷ, ସେସବୁ ତାକୁ ସବୁ ମାନେ ଯିଏ ଯାହା କହୁଛି ଇଗ୍ନୋର, ଇଗ୍ନୋର, ଫାଷ୍ଟ ଇଗ୍ନୋର କରିବା ଶିଖ। ଯିଏ ଯାହା କହୁଛି ତାକୁ ଇଗ୍ନୋର କର। ହଁ, ସେ ଫ୍ରେଣ୍ଡଟା କ'ଣ କହିଲା ତୁମ ବିଷୟରେ, ତ ତୁମେ ସେ ବିଷୟରେ ଆଉ ଖୋଳତାଳ କରନି ଯେ ସିଏ ମୋତେ କ'ଣ କହିଲା, ସିଏ ଏଇଆ କହୁଥିଲା କି। ହଁ, ଏଇଆ କରୁ କରୁ ତୁମ ଲାଇଫ୍ଟା ପୁରା ଚାଲିଯିବ, +3 ଲାଇଫ୍ଟା ପୁରା ଚାଲିଯିବ। ମାନେ ମୁଁ ମୋ ନିଜ ଆଖିରେ ହିଁ ଦେଖିଛି ଏସବୁ। ତ ଏକ୍ସପିରିଏନ୍ସରୁ ଜଣେ ଭଲସେ କହିପାରେ ନା, ତ ବୁଝିପାରୁଥିବ, ଏକ୍ସପିରିଏନ୍ସ ହିଁ ମଣିଷକୁ ସବୁକିଛି ଶିଖେଇ ଦିଏ। ଏସବୁ ହେଉଛି ମାନେ ଗୋଟେ ଲାଇଫ୍ର ଗୋଟେ ପାର୍ଟ, ଏମିତି ସବୁ ଚାଲେ। କିନ୍ତୁ ତୁମେ ଯଦି ତାକୁ ଇଗ୍ନୋର କରିଦେଲ ନା, ତୁମେ ସେମାନଙ୍କ ଠାରୁ ବହୁତ ଆଗକୁ ବଢ଼ିଯିବ। ଯିଏ ଯାହା ବି ତୁମ ବିଷୟରେ କହୁ, ତୁମେ ତାକୁ ପୁରା ଇଗ୍ନୋର କର। ଆଉ ଫ୍ରେଣ୍ଡମାନେ ତ କିଏ କେତେ ପ୍ରକାର ଥିବେ ନା, ସିଏ ତୁମକୁ କ'ଣ କହିଲା, ତ ତୁମେ ତାକୁ କିଛି ବି ଆନ୍ସର୍ ଦେବା ଦରକାର ନାହିଁ। ସେଇଟା ତୁମେ ଚୁପ୍ ହେଇକି ରହିଯାଅ, କିଛି କହିବା ଦରକାର ନାହିଁ ତାକୁ, ବାସ୍ ଖାଲି ଇଗ୍ନୋର କର। ତ ଟାଇମ୍ ଆସିବ, ସିଏ ଆପେ ଆପେ ବୁଝିଯିବ ସିଏ କ'ଣ କହୁଥିଲା, କ'ଣ କରୁଥିଲା। ତ ସେସବୁକୁ ଇଗ୍ନୋର କର। ଭାଇ, ଗୋଟେ ଗୋଟେ ପିଲା ଏମିତି ଥିବେ, କିଛି କାମ ନଥିବ, ମାନେ ଫୋନ୍ କରିଦେବେ, ଅଯଥା ଗପସପ, ଆ ବିଷୟରେ ତା ବିଷୟରେ, ସିଏ କ'ଣ କରୁଛି ଏବେ, ସିଏ କ'ଣ ଖାଇଲା, କ'ଣ ପିଇଲା, କୁଆଡ଼େ ଗଲା, କ'ଣ କଲା। ଆରେ, ତା ବିଷୟରେ ଗପିକି ତୁମକୁ କ'ଣ ମିଳିବ? ତ ତୁମେ ତୁମ ନିଜ କଥା ଚିନ୍ତା କର ନା। ଏମିତିଆ ପିଲାମାନଙ୍କୁ ଭଲସେ ପୁରା ଇଗ୍ନୋର କରିବ, କାରଣ ସେମାନେ ତୁମ ଟାଇମ୍ ଲସ୍ କରିଦେବେ। ତାଙ୍କର କିଛି କାମ ନଥିବ, କିନ୍ତୁ ସେମାନେ ଆସିଥିବେ ତୁମ ଟାଇମ୍ ଲସ୍ କରିବାକୁ। ତ ତୁମେ ଏଇ ଟାଇମ୍ରେ ତୁମର ଆଉ କ'ଣ କରିପାରିବ ନା, ଆଉ ପାଠ ନ ପଢ଼ିଲେ ଆଉ କ'ଣ ବି କିଛି କରିପାରିବ ନା। ଲାଇଫ୍ରେ ତ ବହୁତ ଜିନିଷ ଅଛି, କିନ୍ତୁ ସେ ଜିନିଷରେ କାହିଁ ମୁଣ୍ଡ ଦେବ? ତ ଯିଏ ବି ଏମିତି ବହୁତ ସାରା ଏମିତି କଲ୍ ଆସିବ, ସାଙ୍ଗସାଥିମାନଙ୍କର 100 କଲ୍ ଆସିବ, ତ ତୁମେ ସେ କଲ୍କୁ ସବୁ ଇଗ୍ନୋର କରିବ। ଧୀରେ ଧୀରେ ଏମିତି ଟାଇମ୍ ଆସିବ, ଦିନେ ଦେଖିବ ତୁମ ଫୋନ୍ରେ ଗୋଟେ ବି କଲ୍ ନଥିବ, ମାନେ ଗୋଟେ ଦିନରେ ଗୋଟେ କଲ୍ ବି ଆସିନଥିବ, ଯେମିତି ମୋ ସହ ଏବେ ହେଉଛି। ତ ସେମିତି ଇଗ୍ନୋର କରିବା ଶିଖ। ଦେଖ, ଇଗ୍ନୋର କରିବାଟା କିଛି ବି ଖରାପ ଜିନିଷ ନୁହଁ। ସାଙ୍ଗସାଥି ହେବାଟା ଭଲ ଜିନିଷ, ବହୁତ ଭଲ। କିନ୍ତୁ ସାଙ୍ଗ ଏମିତି ହେବା ଦରକାର ଯିଏକି ତୁମ ସହ ତୁମ ଭଲ ଚିନ୍ତା କରୁଥିବ, ତୁମେ ଯାହା ଚାହୁଁଛ ସିଏ ତୁମକୁ ସପୋର୍ଟ କରୁଥିବ ସେଇଟା କରିବାରେ। ନାହିଁକି ସାଙ୍ଗ ଏମିତି ହୁଅନ୍ତୁ ଯିଏକି ସିଏ ଯାହା କରୁଥିବ ତୁମକୁ ତୁମ ଗୋଡ଼ ଭିଡ଼ୁଥିବ, ତୁମକୁ ନେଇକି ସିଆଡ଼େ ପୁରଉଥିବ ଅଯଥା କାମରେ, ସେସବୁ ମାନେ ଏମିତି ସବୁ ଥଟ୍ ସବୁ ଆଡ଼ୁ ସାଡ଼ୁ ଚିନ୍ତାପତି କରୁଥିବ, ଏମିତି ଅଯଥା ଏସବୁ ଏମିତି ସାଙ୍ଗସାଥି ହେବା କିଛି ବି ଦରକାର ନାହିଁ। ସେମାନଙ୍କୁ ସବୁ ଇଗ୍ନୋର କର।
ଆଉ ଧୀରେ ଧୀରେ ଏମିତି ଇଗ୍ନୋର କରିବ, ଦିନ ଆସିବ ଦେଖିବ ସମସ୍ତେ ଦୂରେଇ ଯିବେ ତୁମଠାରୁ। ଯିଏ ହିଁ ରିଅଲ୍ ଫ୍ରେଣ୍ଡ ହେଇଥିବ, ସେ ସବୁବେଳେ ତୁମ ପାଖରେ ହିଁ ରହିବ। ତୁମେ ତାକୁ ଇଗ୍ନୋର କର କି ନ କର, କି କଥା ହୁଅ କି ନ ହୁଅ, ଆଉ ଯିଏ ତୁମର ରିଅଲ୍ ଫ୍ରେଣ୍ଡ ହେଇଥିବ, ସେ ସବୁବେଳେ ତୁମ ପାଖରେ ହିଁ ରହିବ। ଆଉ ଯିଏ ଏମିତି ନର୍ମାଲ୍ ଥିବେ, ସେମାନେ ଖାଲି ଏମିତି ଫୋନ୍ କରିଦେବେ, କ'ଣ ଭୁଲିଗଲୁ, ଇଏ ହେଇଗଲୁ, କଥା ହେଉନୁ, ଆଉ ପାଠ ପଢ଼ୁଛୁ, ଇଏ ହେଇଗଲୁ, ସିଏ ହେଇଗଲୁ। ଆରେ ଏଇଟା ତ ଟାଇମ୍ ତ ପାଠ ପଢ଼ିବା ଟାଇମ୍, ଆଉ ଆମେ ପାଠ ନ ପଢ଼ିକି ଆମେ କାହିଁ ଗପସପ କରିବୁ, ପୁଣି ଅଯଥା ଗପ।
ସାଙ୍ଗମାନେ ଦେଖ, ମୁଁ ଏଠି ଏବେ ଆରାଉଣ୍ଡ 2ଟା ପାଖାପାଖି ହେଲାଣି। ମୁଁ କିନ୍ତୁ ଖାଉଛି ରୁଟି, ଅଣ୍ଡା ଭଜା ଆଉ ସକାଳେ ଯେଉଁ ସାମ୍ବର କରିଥିଲି ସେଇଟା ବସି ଯାଇଛି ତ ସେଥିପାଇଁ ଏମିତି ଦେଖାଯାଉଛି, ନହେଲେ ଭଲ ମାନେ ଟେଷ୍ଟ ଅଛି। ଏତେ ବି ତଥାପି ଟେଷ୍ଟ ଅଛି। ଏସବୁ ରୁଟିଟା ମୋତେ ମୋ ଭାଇ ପାଇଁ ଖାଇବାକୁ ପଡ଼ୁଛି। ଏତେ ବହକାଲିଆ, ମାନେ ମୁଣ୍ଡ ଗରମ ହେଇଯାଉଛି ତା କଥା କହିଲା କ'ଣ। ସବୁବେଳେ ମୋତେ ରଗଉଛି। ମୁଁ ତାକୁ ଫୋନ୍ କଲାଣି, ମାନେ 5-6 ଥର ଫୋନ୍ କଲାଣି, ତୁ କେତେବେଳେ ଆସିବୁ, କେତେବେଳେ ଆସିବୁ? ଯାଇଛି ପିକନିକ୍, ଯାଇଛି କୋରାପୁଟ। ଫୋନ୍ କରୁନି କି କିଛି କରୁନି। ମୁଁ ଭାତଟା ବସେଇଥାନ୍ତି ନା, ସେ କହିଥିଲା ଦ୍ୱିପହରେ ଆସିବ ବୋଲି, ତ ସେ ଖାଇବ ଯଦି ଭାତଟା କରିଥାନ୍ତି। ସେ ଫୋନ୍ ଉଠେଇଲାନି। ମୁଁ ଆଉ ଭାତ ବସେଇ ନଥିଲି, ଲେଟ୍ ହେଇଥାନ୍ତା, ସେଥିପାଇଁ ରୁଟି କରିଦେଲି, ସାଙ୍ଗେ ସାଙ୍ଗେ ହେଇଗଲା। ତ ଏମିତି ଖାଇଦେଉଛି ଆଉ।
ମୋ କଥାକୁ ପଜିଟିଭଲି ନିଅ, କେହି ବି ଖରାପ ଭାବନି। ମୁଁ ତ କିଛି ବି ଖରାପ କହିନି। ତ ମାନେ କହିବ କାହାକୁ ଜଣକୁ ଶିଖେଇବାରେ ଛୋଟ କି ବଡ଼ କିଛି ଦେଖାଯାଏନି। ଏମିତି ମୁଁ ମୋ ଏକ୍ସପିରିଏନ୍ସରୁ ତୁମମାନଙ୍କୁ କହୁଛି। ମୋ କଥାକୁ ପଜିଟିଭଲି ନିଅ ଆଉ ସେଇଟା ଲାଇଫ୍ରେ ଆପ୍ଲାଏ କରିବ, ଦେଖିବ ନିଶ୍ଚୟ ସକ୍ସେସଫୁଲ୍ ହେବ। ତ ଏଠି ଏବେ ମୁଁ ଗୋଟେ ଫୁଲ୍ ମକ୍ ଦେଉଥିଲି। ଫୁଲ୍ ମକ୍ଟା ମାନେ ଆଜି କ'ଣ ଟେକ୍ସଟ ବୁକ୍ରେ ଏମିତି କେତେବେଳେ ଭଲ କୋଶ୍ଚିନ୍ ଦେଇଦେଉଛି, କେତେବେଳେ କ'ଣ ଦେଇଦେଉଛି, କିଛି ବୁଝା ପଡ଼ୁନି। ଟିକେ OSSC ଲେଭେଲର ଯଦି ଥାଆନ୍ତା, ଟିକେ ଭଲ ପ୍ରାକ୍ଟିସ୍ ହୁଅନ୍ତା। ଏତେ ଗୋଟେ ଗୋଟେ କୋଶ୍ଚିନ୍ ଭଲ ଦେଇଦେଉଛି, ଗୋଟେ ଗୋଟେ ଖରାପ ଦେଇଦେଉଛି। ତ ଆଜିର ମୋର ମ୍ୟାଥ୍ ଆଉ ଇଂଲିଶଟା ପୁରା ଘଟିଆ ହେଇଯାଇଥିଲା ଆଜି। ସେମିତିରେ ମୋତେ ଇଚ୍ଛା ହେଉନଥିଲା କିଛି କରିବା ପାଇଁ, ଭଲ ଲାଗୁନଥିଲା। ଆଉ ମ୍ୟାଥ୍ଟା ପୁରା ମାନେ ମ୍ୟାଥ୍ର କ'ଣ କହିଲ, କୋଶ୍ଚିନ୍ ଗୁଡ଼ାକ ପୁରା ଏମିତି ମାନେ କ'ଣ ସେ ଲେଖିଥିଲା, ପୁରା ଠିକ୍ ସେ ଲେଖିବା କୋଶ୍ଚିନ୍ଟା ଯେମିତି ଲେଖାଯାଏ ସେମିତି ଲେଖା ହେଇନଥିଲା। ପୁରା ବୁଲେଇକି ଲେଖା ହେଇଥିଲା, ବୁଲେଇ ବଙ୍କେଇ। OSSCରେ ତ ଜମା ବି ଏମିତି କୋଶ୍ଚିନ୍ ଆସିବନି। ଆଉ ସବୁ ପଏଣ୍ଟର ସବୁ ଦେଇ ଦେଇଥିଲା ନମ୍ବର ଗୁଡ଼ାକ, ତାକୁ କାଲକୁଲେସନ୍ କଲାବେଳକୁ ମୋର ଭୁଲ ହେଇଗଲା। ସେସବୁ ମ୍ୟାଥ୍ରେ ପୁରା କମ୍ ରହିଯାଇଥିଲା। ଆଉ ଇଂଲିଶରେ, ନା ନା, ସରି, ଇଂଲିଶ ନୁହଁ, ଓଡ଼ିଆ। ଓଡ଼ିଆଟା ବି ପୁରା ବହୁତ କମିଯାଇଥିଲା। ଓଡ଼ିଆରେ ବି ସେମିତି ସେଇ ପ୍ରତି ଶବ୍ଦର ଆଉ ଶୁଦ୍ଧି ଅଶୁଦ୍ଧି ଏସବୁ ସବୁ ଭୁଲ ହେଇଯାଇଥିଲା। ଉପସର୍ଗ ଏସବୁ ଏମିତି ଆସିଥିଲା, ସେସବୁ ଭୁଲ ହେଇଯାଇଥିଲା। OSSC exam ପାଇଁ ଏମିତି କିଛି ଇଣ୍ଡିଭିଜୁଆଲ୍ ମକ୍ ନାହିଁ, କିନ୍ତୁ ଇଣ୍ଡିଭିଜୁଆଲ୍ ଥିଲେ ଟିକେ ବେଟର୍ ହେଇଥାନ୍ତା, କାରଣ ଟେକ୍ସଟ ବୁକ୍ରେ ଟିକେ ହାର୍ଡ଼ ଦେଇଦେଉଛି। ତଥାପି ଟେକ୍ସଟ ବୁକ୍ଟା ବହୁତ ଆଫୋର୍ଡ଼େବୁଲ୍ ଅଛି। ଆମେ ବି ଅଲଗା ଏକ୍ଜାମ୍ ଯେଉଁମାନେ ଦେବାକୁ ଚାହୁଁଥିବେ, ସେମାନେ ଟେକ୍ସଟ ବୁକ୍ ପରଚେଜ୍ କରିପାରିବେ, ବହୁତ ଭଲ ରହିବ। ମୁଁ ତ ସବୁ ମୋର ବେଳେ କୁହେ ଟେକ୍ସଟ ବୁକ୍ ହିଁ ଭଲ। ଆଉ ଓଡ଼ିଶାର ଯାହା ବି ଏକ୍ଜାମ୍ ଦେଉଛ, ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଭଲସେ ଦେଖିନିଅ, ଭଲ ହେଇଯିବ ଏକ୍ଜାମ୍। କିଛି ବି ମାନେ ତା ବାହାରୁ କିଛି ବି କୋଶ୍ଚିନ୍ ଆସିବନି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଦେଖିନିଅ। ଟେକ୍ସଟ ବୁକ୍ରେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଅଛି ଓଡ଼ିଶାର। ତୁମେ ମାନେ ଭଲସେ ସର୍ଚ୍ଚ କରିବ, ଖୋଜିଲେ ହିଁ ମିଳିବ। ଆଉ ସାଙ୍ଗମାନେ ଜାଣିପାରୁନାହାନ୍ତି କେମିତି କ'ଣ ଟେଷ୍ଟ ସବୁ ମାନେ ଆସୁଛି ତା ଭିତରେ। ତୁମେ ସେଇଠି ସର୍ଚ୍ଚ କରିବ ଟେଷ୍ଟ ସେକ୍ସନରେ, ଏଇଟା ତୁମର ଦରକାର, ତ ସେ ଆସିବ ଭାରି ସବୁ। ଏମିତି OSSCର ଅଲ୍ ଏକ୍ଜାମ୍ ସବୁ ଏମିତି ମାରିଦେବ, ସବୁ ଏମିତି ପଳେଇ ଆସିବ। ତୁମର ଯେଉଁଟା ଦରକାର ସେଇଟା ଏନରୋଲ୍ କରିଦେବ, ସେଇଟା ତୁମର ରହିଯିବ। ମାନେ ହୋମ୍ ସ୍କ୍ରିନ୍ ଯେଉଁ ଆମର ଯାହା ସବୁ ଏନରୋଲ୍ ଟେଷ୍ଟ ସେଇଟା ଗୋଟେ ଥାଏ, ସେଇଠି ସବୁ ରହିଯିବ। ସେଇଠୁ ତୁମେ ଜାଣିପାରିବ ଆଉ ସେଇଠୁ ସବୁ ଟେଷ୍ଟ ଦେବ। ଏଠି ମୁଁ ଟେଷ୍ଟ ସବମିଟ୍ କରିଦେଇଥିଲି। ବହୁତ କମ୍ ପିଲା ଟେଷ୍ଟ ଦେଇଥିଲେ। ଦିନକୁ ଦିନ କ'ଣ କମ୍ କମ୍ ପିଲା ଟେଷ୍ଟ ଦେଉଛନ୍ତି, ଆଗରୁ ବହୁତ ସାରା ଟେଷ୍ଟ ଦିଅନ୍ତି। ଏଠି ଦେଖ, ଓଡ଼ିଆରେ ପୁରା 10.5 ଆଉ ମ୍ୟାଥ୍ରେ 12.25। ବହୁତ ସାରା କୋଶ୍ଚିନ୍ ନେଗେଟିଭ୍ ହେଇଯାଇଥିଲା। ଆଟେଣ୍ଡ କରିଛି ଓଡ଼ିଆରେ 24, କିନ୍ତୁ ଅଛି 10.5, ତାମାନେ ବହୁତ ସାରା କୋଶ୍ଚିନ୍ ନେଗେଟିଭ୍ ହେଇଯାଇଛି। ଆଉ ସବୁ ଠିକ୍ଠାକ୍ ଥିଲା। ଓଡ଼ିଆ ଆଉ ମ୍ୟାଥ୍ଟା ଟିକେ ଖରାପ ହେଇଯାଇ, ଟିକେ ନୁହଁ ତ ବହୁତ ଖରାପ ହେଇଯାଇଥିଲା। ଏଠି କେତେ ସାରା ନେଗେଟିଭ୍ ହେଇଯାଇଛି। ଏଇଟା ଓଡ଼ିଆର ଥିଲା, ଦେନ୍ ଏଇଟା ମ୍ୟାଥ୍ର ବି ସେଇ।
ଦେଖିଲ ସାଙ୍ଗମାନେ, ସନ୍ଧ୍ୟାବେଳର ଦୃଶ୍ୟ କେତେ ମନୋହର। ଏଠି ସବୁ ଗାଈମାନେ ଚରିବାକୁ ଆସିଥିଲେ ପଡ଼ିଆକୁ। ପଡ଼ିଆ ନୁହଁ ତ, ଆମେ ଯେଉଁ ଗୋଠ କହୁ, ସେସବୁ ଚରିବାକୁ ଆସିଥିଲେ। ଏବେ ସବୁ ଘରକୁ ଫେରିକି ଯାଉଛନ୍ତି। ତାଙ୍କର ଗାଈମାନଙ୍କର ଯିଏ ସବୁ ଅଛନ୍ତି ମାଲିକ, ସେମାନେ ମାନେ ଜାଣି ଦେଇଛନ୍ତି ତାଙ୍କ ବାଟ କୁଆଡ଼େ, ସେ ତାଙ୍କର ମନକୁ ମନ ପଳାଉଛନ୍ତି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନେ ତାଙ୍କର ମାଲିକ ଯେଉଁମାନେ ରହିଲେ, ସେମାନେ ଏମିତି ଦୂରରୁ ଆ ଡାକି ଦେଉଛନ୍ତି, ସେ ସବୁ ପଳାଉଛନ୍ତି। ଆଉ ଗୋଟେ ଗୋଟେ ଗାଈ ଏମିତି ବାଟ ବଣା ହେଇଯାଉଛନ୍ତି, ଜାଣିପାରୁନାହାନ୍ତି କୁଆଡ଼େ ଯିବେ। ତାଙ୍କ ମାଲିକ ତାଙ୍କ ପଛରେ ଗୋଡ଼ଉଛନ୍ତି। ଗୋଟେ ଗାଈର ଘରଟା ହେଉଛି ଏଇଠି ଆମ ରୁମ୍ ପାଖରେ। ସେ ଏଇଠି ମାନେ ଏଇଠି ସେ ବୁଲୁଥିଲା। ତାଙ୍କ ମାଲିକ ଯେ ସେ ତାକୁ ଡାକୁଛନ୍ତି ସେଠୁ, ସେ ଜାଣିପାରୁନି। ସବୁବେଳେ ଚରିବାକୁ ଆସିଛି କିନ୍ତୁ ଜାଣିପାରୁନି କେଉଁ ପଟେ ଯିବ। ତ ସେ ସାଡ଼େ କୁଆଡ଼େ ପଳେଇଲାଣି। ତାଙ୍କ ମାଲିକ ଯିଏ ତା ପଛରେ ସେପଟ ଆଡ଼େ ଯାଇଛନ୍ତି ତାକୁ ଆଣିବା ପାଇଁ। ଏଇ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ମାନେ ଯେତେବେଳେ ଧାନ ହେଇଥାଏ ସେତେବେଳେ ବି ବହୁତ ସୁନ୍ଦର ଲାଗେ, ଯେତେବେଳେ ପଡ଼ିଆ ବି ପଡ଼ିଥାଏ ସେତେବେଳେ ବି ବହୁତ ସୁନ୍ଦର ଦେଖାଯାଏ। ଏବେ ଶୀତ ଲାଗୁଛି ବୋଲି ମୁଁ ଆସୁନି ବେଶୀ ଟାଇମ୍, କିନ୍ତୁ ଖରାଦିନ ଟାଇମ୍ରେ ମୁଁ ଆସିକି ଏଇଠି ପୁରା ବସେ କେତେ ସମୟ, ଅଧଘଣ୍ଟା ହେବ, ବଢ଼ିଆ ଲାଗେ। ଏବେ କିନ୍ତୁ ଶୀତ ହେଉଛି, ଠିଆ ହେଇପାରୁନି, ବହୁତ ଶୀତ ଲାଗୁଛି। ସାଙ୍ଗମାନେ ଦେଖ, ଆମର ନ୍ୟୁ ଫିଲ୍ଟର ଲାଗିଯାଇଛି। ପାଣି ପୁରା ଏତେ ଯାଏଁ ଅଛି। ମାନେ 6 ମାସ ହେଲାଣି ଆମେ ଖାଲି ଜଙ୍କ ପାଣି ପିଇକି ରହୁଥିଲୁ। ଗୋଟେ ମାନେ 1 ଲିଟର ପାଣିରେ ବୋଧେ 50 ଗ୍ରାମ ଜଙ୍କ ପଳେଇ ଆସେ। ଦେଖ, ଏଇଟା ପୁରା ହ୍ୱାଇଟ୍ ଥିଲା ଏହାର, ଏଇଟା ଯେଉଁ ଫିଲ୍ଟର ପେପରଟା, ଏଠି ସବୁ ଏରା ସବୁ ଯେଉଁ ଅଛି, ଏସବୁ ଜଙ୍କ ଅଛି। କେତେ ଏତେ ମଳି ପାଣି, ବହୁତ ବହୁତ ଖରାପ ପାଣି ଏଠି। ଭଲ ବି ଅଛି ଏଇଟା, କେଣ୍ଟର ୱାରେଣ୍ଟି ବି ଅଛି। ଯେଉଁମାନେ ଚାହିଁବ ଏଇଟା ବି ଆଣିପାରିବ, ଯେଉଁମାନେ ବାହାରେ ରହିକି ରହୁଥିବ, ଭଲ ଅପସନ୍ ଏଇଟା। ମାନେ ବିନା ଇଲେକ୍ଟ୍ରି ବାଲା ଭଲ ରହିବ, କିନ୍ତୁ ଛୋଟିଆଟା 10 ଲିଟର ବାଲା। ଜଣେ ଫ୍ରେଣ୍ଡ କମେଣ୍ଟ କରିଥିଲେ, ପିଙ୍କୁ ଦତ୍ତ ID ଥିଲା ତାଙ୍କର, କି ଟେଷ୍ଟ ମୁଁ କେମିତି ଆନାଲିସିସ୍ କରେ। ଆଗରୁ ଭିଡ଼ିଓରେ ବି କହିଥିଲି, ଏବେ ମୁଁ ଆଉ ଦେଖୁନି ସେଇଟା ଭିଡ଼ିଓରେ। ଏବେ ମୁଁ ଦେଖାଉଛି ତୁମକୁ ମୁଁ କେମିତି କରେ କ'ଣ। ଏଇଟା ମୋର ଗୋଟେ ଛୋଟ ଡାଏରୀ ଅଛି। ଏଥିରେ ମୁଁ ସବୁ ଇଂଲିଶର ଯାହା ଭୁଲ ହେଇଥାଏ, ସିନୋନିମ୍, ଆଣ୍ଟୋନିମ୍ ଯାହା ବି ଭୁଲ ହେଇଥାଏ, ଆମର ଟେନ୍ସ, ଏ ଯେଉଁ ଗ୍ରାମାରର ସବୁ ଯାହା ସିଲି ମିଷ୍ଟେକ୍ ହେଇଥାଏ କି କ'ଣ, ତା'ର ସବୁ ଭୋକାବ୍ ସବୁ ଯାହା ବି ଇଂଲିଶର ଯାହା ଭୁଲ ହେଇଥାଏ ମୁଁ ଏଥିରେ ଲେଖିନିଏ। ଯାହା ବି ଟେଷ୍ଟ ଦିଏ କି ଇଂଲିଶର ଇଣ୍ଡିଭିଜୁଆଲ୍ ମକ୍ ହେଲେ ଯାହା ବି ଦିଏ, ଏଥିରେ ଲେଖିନିଏ। ଏସବୁ ମୁଁ ଆଗରୁ ଯେଉଁ ଟେଷ୍ଟ ଦେଇଥିଲି MTSର, ଏସବୁ ଅଛି। CHSLର ସବୁ ଦିଏ ମକ୍, ଏସବୁ ଅଛି। ଫରେଷ୍ଟ ଗାର୍ଡ଼ର କେବଳ ଅଳ୍ପ ହିଁ ଅଛି, 2-3 ପେଜ୍ ଅଛି ଫରେଷ୍ଟ ଗାର୍ଡ଼ର, ଏତିକି। ଆଉ ରହିଲା ଅଲଗା ସବୁ, ମ୍ୟାଥଟା ତ ସହଜ ପଡ଼ୁଛି। ମ୍ୟାଥରେ କିଛି ବି ମୁଁ ମାନେ ଲେଖିନି କିଛି ଅଲଗା ଜାଗାରେ। ଆଉ ଯାହା GS ହେରିକା ଯାହା ସବୁ ରହିଲା, ସେସବୁ ମୁଁ ଆଉ ଗୋଟେ ଡାଏରୀ ଲେଖିନି। ଏଥିରେ ଏତେ ବି ଏମିତି ଭଲସେ ଲେଖିନି, ଏମିତି ଖାଲି ଗୋଟେ ଜାଗାରେ ଏମିତି ଲେଖିନି ମନେ ରହିବା ପାଇଁ। ଏମିତି ପଢ଼ି ହେଉନି କ'ଣ ଲେଖା ହେଇଛି, କିନ୍ତୁ ଏଇଠି ଏମିତି ଲେଖିନି। ଆଉ ଗୋଟେ ଗୋଟେ କୋଶ୍ଚିନ୍ ବି ମାନେ ଯେଉଁଟା ଏମିତି ଢାବା ବାଡ଼େଇ କରିଥାଏ, ମାନେ ପଢ଼ିଥାଏ ଥରେ ନା, ମାଇଣ୍ଡରେ ଏମିତି ଫ୍ଲାସ୍ ହେଇଯାଏ କି ଏଇଟା ଆନ୍ସର୍ ହେବ, କିନ୍ତୁ ମୁଁ ସିଓର ନଥାଏ, ସେଇଟା ମାରିଥାଏ। ତ ସେଇଟା ଯେତେବେଳେ ସିଓର ହେଇଯାଏ, ତଥାପି ଯେଉଁଟା ଠିକ୍ ବି ଥାଏ ସେଇଟା ବି ମୁଁ ଏମିତି ଲେଖିନିଏ ଥରେ ଥରେ। ଆଉ ମ୍ୟାଥରେ ବି ଗୋଟେ ଗୋଟେ ଏମିତି ଯେଉଁଟା ଟିକେ ହାର୍ଡ଼ ଥାଏ ସେଇଟା ଏମିତି କରିଦିଏ। ଏଠି ତ ସଲ୍ୟୁସନ୍ ଏମିତି ଏ ଖାତାରେ ଏମିତି ସବୁ ଲେଖିନିଏ।
ମୁଁ ଏଠି ଓଡ଼ିଆ ଟିକେ ରିଭାଇଜ୍ କରୁଥିଲି। ଆଜି ମୋ ଦେହ ଜମା ବି ଭଲ ଲାଗୁନଥିଲା, ଅଣ୍ଟା ପେନ୍ ହେଉଛି। ଆଗରୁ ମୋର ଅଣ୍ଟା ଜମା ବି ପେନ୍ ହୁଏନି, ଏବେ କ'ଣ ଅଣ୍ଟା ପେନ୍ ଆରମ୍ଭ ହେଇଗଲାଣି। ଏବେ ଦିନ ଯାକ ହିଁ ବସି ପଡ଼ୁଛି ସେଇ ଚେୟାରରେ, ସେଥିପାଇଁ ପୁରା ଅଣ୍ଟା ପେନ୍ ହେଇଯାଉଛି। ଅଧିକ ସମୟ ବସିଯାଉଛି ତ ଅଣ୍ଟା ପେନ୍ ଆରମ୍ଭ ହେଇଗଲାଣି। ମୋର ଏମିତି କିଛି ନଥିଲା, ମୋ ଦେହ ମାନେ ଏମିତି କିଛି ପେନ୍ ହେରିକା ହୁଏନି, କିନ୍ତୁ ଏବେ ଆରମ୍ଭ ହେଇଗଲାଣି। ଜଣେ ଭାଇ ପଚାରୁଥିଲେ କି ମ୍ୟାପ୍ କେଉଁଠୁ ପରଚେସ୍ କରିଛ। ମ୍ୟାପ୍ଟା ମୁଁ ଫ୍ଲିପକାର୍ଟରୁ ପରଚେସ୍ କରିଥିଲି। ମ୍ୟାପ୍ଟା ଦେଖି ନେବ, ସର୍ଚ୍ଚ କରିଦେବ, ପଳେଇ ଆସିବ ମ୍ୟାପ୍। ଆଉ ଏଇଟା ଯେଉଁ ଓଡ଼ିଶାର ଲଗେଇଛି, ପଛପଟେ ଯେଉଁ ଦେଖାଯାଉଛି, ସେଇଟା ମୁଁ ଏମିତି ରୋଡ଼ ସାଇଡ଼ରୁ ବିକା ହେଉଥିଲା, ସେଇଠୁ ନେଇ ଆସିଥିଲି। ଦେଖିଲି ତ ଯାଉଥିଲି, ବିକା ହେଉଥିଲା, ଦେଖିଲି ଓଡ଼ିଶା ମ୍ୟାପ୍ଟା ଆଖିରେ ପଡ଼ିଲା। ମୁଁ କହିଲି ଏକ୍ଜାମ୍ରେ ଦରକାର ଆସିବ, ସେଥିପାଇଁ ନେଇ ଆସିଲି। So friends, that for today. If you like my video, then like, share and subscribe.
ଯଦି ତୁମେମାନେ ଚାହୁଁଛ ମୁଁ ଏମିତି ସବୁବେଳେ ଭିଡ଼ିଓ ଆଣେ, ତ କମେଣ୍ଟ କରିବ। ଆଉ ଟିକେ ବି ଯଦି ମୋଟିଭେଟେଡ଼୍ ହେଉଛ ମୋ ଭିଡ଼ିଓ ଦେଖିକି, ଦେନ୍ ସିଓର ଗୋଟେ ଭଲ ଭଲ କମେଣ୍ଟ ଦେବ, ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗିବ।